ଟିକେ ହାଲକା ହାଲକା ପକେଇକି ପାଣି ଟିକେ ଅଟକେଇଛେ। ଏତେ ଜୋର ମାନେ ଭାଙ୍ଗି ଯାଇଛି, ଏତେ ବଡ଼ଟା ଏପଟେ ପୁରା ଧସକିକି ଯାଇଛି ପୁରା, ବହୁତ ବଡ଼। ଏତେ ବଡ଼ ଇଏଟାକୁ ଟଙ୍ଗା ହେଇଛି। ସେପଟେ ବହୁତ ନଟା ହେଇଥିଲା, ସେଟା କାଟିକି ସଫା କରିଦେଲେ। ଆଉ ଏଇ ସାଇଡ଼୍ ନଟା ଟିକେ ହେଇଛି। ଏପଟରେ ବସା ବସି କଲା ବେଳକୁ ସେ କାମୁଡ଼ୁଛନ୍ତି ମଶାକା ବଡ଼ ଜୋର। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ 1:30 ଖଣ୍ଡେ ଟାଇମ୍ ହେବ ଆଉ ଆମେ ବିଲକୁ ପଳେଇ ଆସିଛେ। ଆଜି ଆମର ବର୍ଷା ହେଇଗଲା, ପ୍ରାୟ ହାଲକା ହାଲକା ବର୍ଷା ହେଇଗଲା ଦ୍ୱିପହର ବେଳେ, ଆଉ ସକାଳେ ଖରା ଦେଇଥିଲା ନା। କାଲି ଆମେ ସାର ପକାଇଥିଲେ, ଏ ବିଲର ସବୁ ସାର ପକାଇଥିଲେ। ଏଟା ଗୋଟେ, ଏଟା ଗୋଟେ, ଇଆଡ଼େ ସବୁ ସାର ପକାଇଥିଲେ ନା। ଏ ହିଳକା ଆମର ଭାଙ୍ଗି ଯାଇଛି, ବନ୍ଧକା, ବୁଝିଲ ନା। ସେଟାର ଆମେ ଏଟା ଯଦି ଆମେ ମାଟି ଆଣୁଛେ, ସିଆଡ଼ୁ ମାଟି ଯେ ଆଣିଛେ, ସେଟା ପକାଇଦେଲା ପରେ ସେଇଟା ସବୁ ଭାଙ୍ଗି ଯାଉଛି, ମାନେ ପଳେଇ ଯାଉଛି। ସେଥିପାଇଁ ଆମେ ଏଇଟା ଆଣିଛେ, ହାଏ ସେ ଇଏ ଆଣିଛେ, ସେଟା ଏଠି ଇଏ କରିବା, ଖିଲ ପକେଇକି ତା ଉପରେ ମାଟି ପକେଇଦେଲେ ସେଟା ରହିଯିବ ଆଉ ଇଏ ଯିବନି ନା, ଭାଙ୍ଗିବନି ଆଉ ବନ୍ଧ ଯିବନି। ସେପଟକୁ ଯିବା, ପାଣି ସେଠି ଯାଉଛି ଗୋଟେ କ୍ଲିୟର, ସେଠି ଡାକିଲାଣି ମୋତେ, ସେଠି ଯିମି, ସେଠି ବନ୍ଧେଇ ଦେଇକି ଏପଟେ ଖିଲ ମାରିବା। ବହୁତ ଟେନସନ୍, ସାର ପକେଇବ, ବନ୍ଧ ଭାଙ୍ଗିଯିବ, ପାଣି ବହି ଯାଉଛୁ, ସେଥିପାଇଁ ବଡ଼ ଟେନସନ୍ ଲାଗୁଛି ଚାଷ କାମର। ହଁ, ସେପଟେ ମୋତେ ଡାକିଲାଣି, ମୁଁ ଯିମି ସେଇଠି ବନ୍ଧ କରିବା। ସେଠି ଆରେ ପାଣି ବହି ଯାଉଛି, ପାଣି ଶୁଖି ଯାଇଥିଲା ନା ବିଲର, ସେଠି ଯାଏ। ସାଙ୍ଗମାନେ, ଏଇ ବିଲର ଆଜି ବର୍ଷା ହେଇଗଲା, ପାଣି ଟୋଟାଲ୍ ନାହିଁ, ଖାଲି ଝିପି ଝିପି ଟିକେ ଟିକେ ହାଲକା ହାଲକା ପାଣି ଅଛି। ଏପଟ ସାଇଡ଼୍ର ପୁରା ପାଣି ଏଇଠି ସବୁ ତାର ବହିଗଲା ସବୁ, ଏଇଠି ଭାଙ୍ଗି ଯାଇଛି ନା, ଭାଙ୍ଗି ଯାଇଛି। କେତେ ବଡ଼ ତାର ଘାଇ ହେଇଯାଇଛି ପୁରା ହିଳ, ପୁରା ବଡ଼ ବିଲଟା, ହିଳଟା ପୁରା ଭାଙ୍ଗି ଯାଇଛି। ସେଠି ଆମେ ବର୍ତ୍ତମାନ ମାଟି ଆଣିକି ସେପଟ ସାଇଡ଼୍ର ଟିକେ ଟିକେ ହାଲକା ହାଲକା ପକେଇକି ପାଣି ଟିକେ ଅଟକେଇଛେ। ଏତେ ଜୋର ମାନେ ଭାଙ୍ଗି ଯାଇଛି, ଏତେ ବଡ଼ଟା ଏପଟେ ପୁରା ଧସକିକି ଯାଇଛି ପୁରା, ବହୁତ ବଡ଼। ଏତେ ବଡ଼ ଇଏଟାକୁ ବର୍ତ୍ତମାନ ଆମେ ସେ ଖିଲ ଦେଇକି ଆଉ ମାଟି ସିଆଡ଼ୁ ବୋହିକି ଆଣିବା। ତାପରେ ସେ ଯେ ଢବରାକା ଅଛି, ସେଇଟା କାଟିକି ତା ଭିତରେ ପକେଇବା, ତାପରେ ମାଟି ପକେଇବା, ତେବେ ଯାଇ ହେବ, ନହେଲେ ହେବନି, ପାଣି ଜମା ରହିବନି। ନହେଲେ ଏପଟେ ଯେ ପାଣି ଆସିବ, ପାଣି ଟୋଟାଲ୍ ସବୁ ବହି ଆସିବ, ଏଠି ପଡ଼ିଯାଉଛି। ତା ସମାନର ଯଦି ନ ଇଏ କରିନେ, ବନ୍ଧ ନ ମାରିନେ, ଇଏ ରହୁନି ଜମା। ଏତେ ବଡ଼ ମାନେ ଘାଇ ହେଇଯାଇଛି ଏଠି, ବାପାଲୋ।
ए हे, रहा नहीं जाता, तड़प ही ऐसी है ना। नहीं, नहीं, it's okay, it's okay, it's okay.
ସାଙ୍ଗମାନେ, ବର୍ତ୍ତମାନ ଆମେ ବିଲରୁ ଆସିକି ପୁରା ଗାଧୋଇ ପାଧୋଇ ହେଇକି ରେଡ଼ି ପୁରା ଏକଦମ। ଏଇ ସାଇଡ଼୍ର ମାନେ ଏକଲା ବସି ପାରିବୁନି। ବର୍ତ୍ତମାନ 5:30 ଖଣ୍ଡେ ଟାଇମ୍ ହେଲା ନା, ଲଟା ହେଇଛି ଏପଟେ ସାଇଡ଼୍ର ପୁରା ଏକଦମ ଇଏ ବସୁଛନ୍ତି କିଛି ନା, କାମୁଡ଼ୁଛନ୍ତି ଆମର ଇଏ ମଶାଗା କାମୁଡ଼ୁଛନ୍ତି ପୁରା। ନଟା ହେଇଥିଲା ବଡ଼ ଜୋର, ତାକୁ କାଟିକି ସଫା କରିଥିଲେ। ଏପଟ ସାଇଡ଼୍ଟା ଶାଢ଼ୀ ଯେ ଇଏ ଟଙ୍ଗା ହେଇଛି, ସେପଟେ ବହୁତ ନଟା ହେଇଥିଲା, ସେଟା କାଟିକି ସଫା କରିଦେଲେ। ଆଉ ଏଇ ସାଇଡ଼୍ ନଟା ଟିକେ ହେଇଛି। ଏପଟର ବସା ବସି କଲା ବେଳକୁ ସେ କାମୁଡ଼ୁଛନ୍ତି ମଶାଗା ବଡ଼ ଜୋର। ଆଉ ସିମ ଆମର ଉପରକୁ ଉଠିଗଲା ନା, ପୁରା ହାଏ ଉପରକୁ ଉଠିଗଲା। ଆଉ ତଳେ ତଳେ ତାର ଥିଲା ଇଏ, କିସ କହନ୍ତି ସେଇଟା, ପୁଇ ଗଛ ଥିଲା, ପୁଇ ତାର ନାଡ଼ି ସେଟା ବି ଉଠି ଯାଇଛି ଉପରକୁ। ଆଉ ସେ ପତ୍ର ତାର ଥିଲା, ବଡ଼ ବଡ଼ ପତ୍ର ହେଉଥିଲା, ବର୍ତ୍ତମାନ ସେ ପତ୍ର ନାହିଁ। ସିମ ଉଠିକି ତାର ସିମ ସାଙ୍ଗରେ ପାରିଲାନି, ସେ ତାର ଖାଲି ସିମ ଇଏ ହେଇଗଲା, ସେ ଆଉ ପୁଇଆ ସବୁ ତାର ଇଏ ହେଇଗଲା, ପତ୍ର ଛୋଟି ଛୋଟିଆ ହେଇଗଲା, ଆଉ ଦେଖା ଦର୍ଶନ ନାହିଁ ପୁରା ଏକଦମ ଚାରିଆଡ଼େ ଇଏ ହେଇଗଲା ଆମର ଇଏ ସେଟା ସିମ ଇଏ। ଏପଟର ଜାଲ ଯେତେବେଳେ ଘେରୁଥିଲେ, ସେତେବେଳେ ଆମର ଶାଗ ଫାଗ ଦୁନିଆ ଏପଟେ ଆମର ଚାଷ କରିଦେଇଥିଲେ। ବର୍ତ୍ତମାନ ଶାଗ, ବର୍ତ୍ତମାନ ଜାଲ ଆମେ ଘେରିନେ ପୁରା ସେ ଶାଢ଼ୀର ଇଏ କରିଥିଲେ, ସେ ଶାଢ଼ୀ ତାର ବର୍ଷାରେ ଭାଙ୍ଗିକି ତାର କ୍ଷତି ହେଇଗଲା ଏପଟେ। ତା ଭିତରେ ସବୁ ଥିଲା ଲଙ୍କା ଗଛ, ପିଜୁଳି ଗଛ କିଛି ଥିଲା, ଲଙ୍କା ସେଠି ପାଚିଛି, ସେଠି ଲଙ୍କା ଗୋଟେ ପାଚିଛି। ଏପଟେ ମଶା କାମୁଡ଼ୁଛନ୍ତି ଏପଟେ ବଡ଼ ଜୋର। ଏଇଠି ଗୋଟେ ଲଙ୍କା ପାଚିଛି ଗୋଟେ, ଏଇଟା ହେଇ ଦେଖାଯାଉଛି ଏଇଟା। ଆଉ ଏପଟର ସାଇଡ଼୍ରେ ଆମର ସେପଟେ ଇଏ ଅଛି, ଆମର ଜାଣେନି କାଠ ରଖିଛି ପୁରା। ସେପଟେ ଗଲାବେଳକୁ ବର୍ତ୍ତମାନ ସନ୍ଧ୍ୟା ହେଇଗଲା ନା, ପୁରା ମଶା କାମୁଡ଼ୁଛନ୍ତି, ମଶା କାମୁଡ଼ୁଛନ୍ତି ବର୍ତ୍ତମାନ। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟି ଏଇଠି ଶେଷ କରିଦେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଯିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି, ବାଏ ବାଏ।